ସରବନ୍ତ ବଳଦେବ ଜୀଉ ବେଳାଭୂମିରେ ମକର ଭିଡ଼। ତେବେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏନେଇ ଗାଁଠୁ ସହର ସବୁ ଦେବାଦେବୀଙ୍କ ପୀଠ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଠିକ୍ ସେହିଭଳି ମକର ସଂକ୍ରାନ୍ତି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏଡସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ସରବନ୍ତ ବଳଦେବ ଜୀଉ ବେଳାଭୂମିରେ ଦେଖିବାକୁ ମିଳିଛି ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତ୍ୟେକ ସ୍ଥାନରେ ମକର ସଂକ୍ରାନ୍ତି ପାଳନ ହେଉଥିବା ବେଳେ ଏହି ପୀଠରେ ମକର ସଂକ୍ରାନ୍ତି ଏକ ନିଆରା ଢଙ୍ଗରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମଗୁଡ଼ିକ ସମୁଦ୍ର କୂଳିଆ ହୋଇଥିବାରୁ ସମୁଦ୍ର କୂଳ ଖାଇ ଖାଇ ଆସୁଥିବାରୁ ଏଥିରୁ ବଞ୍ଚିବା ପାଇଁ ଦୀର୍ଘ 14 ବର୍ଷ ହେବ ଏହି ପୀଠରେ ମକର ସଂକ୍ରାନ୍ତି ଦିନ ମା ଗଙ୍ଗା ଦେବୀଙ୍କୁ ପୂଜା କରାଯାଉଅଛି।
ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ, ଏ ସମାଗମର ଏକମାତ୍ର ଲକ୍ଷ୍ୟ ଆଜି ଯେଉଁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗା ପୂଜା ଚାଲୁଅଛି, ମାଆଙ୍କର ଆଶିଷ କରୁଣା। ବିଗତ ଦିନ ଯେଉଁ 14 ବର୍ଷ ତଳେ ମାଆଙ୍କର ପୂଜା ଆରମ୍ଭ କରିଥିଲେ ଆମର ଯେଉଁ ପୂର୍ବପୁରୁଷମାନେ ଗ୍ରାମର, ସେ ଚାଲିଥିଲା ସମୁଦ୍ର କୂଳରେ। ସେ ଜାଗାଟି ବର୍ତ୍ତମାନ ବିଲୀନ ହୋଇଯାଇଛି, ସେଥିରୁ ସ୍ଥାନାନ୍ତରିତ ହେଇଛି ମାତ୍ର ଏଠିକି 4 ବର୍ଷ ହେଲା।
ସମୁଦ୍ର କୂଳ ଖାଇବା ପାଇଁ ନ ଖାଇବା ପାଇଁ ଆମେ କେମିତି ସୁରକ୍ଷା ରହିବୁ, ମାଆଙ୍କୁ ଆମେ ସେଟା ପ୍ରାର୍ଥନା କରୁ, ମା ଆମକୁ କେମିତି ସୁରକ୍ଷା ଦେବେ।
କଥାରେ ଅଛି, ଏହି ମକର ସଂକ୍ରାନ୍ତି ଦିନ ଗଙ୍ଗା ଦେବୀଙ୍କୁ ସ୍ମରଣ କରି ସମୁଦ୍ର ବେଳାଭୂମିରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହ କରିଥିବା ମାନସିକ ହୋଇଥାଏ ପୂରଣ। ତାକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ କାହିଁ କେତେ ଦୂର ଦୂରାନ୍ତରୁ ମାନସିକଧାରୀ ଆସି ବୁଡ଼ ପକାଇ ମା ଗଙ୍ଗା ଦେବୀଙ୍କ ପାଖରେ କରିଛନ୍ତି ମାନସିକ ପୂରଣ। ଅନ୍ୟପଟେ ମକର ସଂକ୍ରାନ୍ତି ଦିନ ଏହି ବଳଦେବଜୀଉ ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଶ୍ରଦ୍ଧାଳୁଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ବେଳାଭୂମିରେ ଦୋକାନ ବଜାର ପଡ଼ିଥିବା ଦେଖିବାକୁ ମିଳିଛି।
ମୋ ଘର ହେଉଛି ଗଡ଼ହରିଶପୁର। ମୁଁ ଏଠି 14 ବର୍ଷ ଏ ଜାଗା ଛାଡ଼ିକି ବର୍ତ୍ତମାନ ଯାଇକି ଶାରଳା ମନ୍ଦିର ପାଖାପାଖି କଟରା ବଜାର ଉପସ୍ଥିତ ସେ ମର୍ଦୋଳ ଗ୍ରାମରେ ମୁଁ ରହୁଛି। ତେଣୁ ମାଆଙ୍କୁ ମୋର ଦେଖିବାକୁ ଏମିତି ଗୋଟେ ଇଚ୍ଛା ହେଲା ଯେ ଆଜି ପରିବାର ଧରିକି ମୁଁ ଆସିଛି, ପୁଅ ଝିଅ ମୋ ମିସେସ୍କୁ ମଧ୍ୟ ନେଇକି ଏଠିକି ଆସି ପହଞ୍ଚିଛି। ଦେଖିଲି ମାଆଙ୍କର ଯେଉଁ ଆଗରୁ ଯାହା ଥିଲା ଏବେ ତାଠାରୁ ବହୁତ ଆଗକୁ ଯାଇଛି। ବା ଆମେ ବି ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମା ଆମକୁ ଯେମିତି ଏମିତି ଖୁସି ରଖ, ଆମ ଜୀବନ ସାରା ଶାନ୍ତିରେ ଥାଉ, ବା ଏମିତି ଦର୍ଶକ ଭକ୍ତବୃନ୍ଦ ସମସ୍ତେ ଆସି ଏଠି ଶାନ୍ତି ଅନୁଭବ କରୁ। କହିଲେ ଆମର ମାନେ ଗୋଟେ କଥା ହେଉଛି କ'ଣ, ମକରରେ ବୁଡ଼ ପକାଇବାର ଅର୍ଥଟା ହେଉଛି କ'ଣ, ଆମେ କରିଥିବା ପାପ ବା ଆମ ମନ ଭିତରେ କୌଣସି ଯଦି କ୍ଲେଶ ଥାଏ ସେଗୁଡ଼ାକ ଦୂର ହେଇଯାଏ, ବା ଆମ ମନରେ ଯେଉଁ ଜିନିଷଟା ଥାଏ ମାଆଙ୍କ ପାଖରେ ପ୍ରାର୍ଥନା କଲେ ଆମେ ସେଇଟା ପୂରଣ ପାଉ। ତେଣୁ ସେ ଜିନିଷଟାକୁ କରିବାକୁ ଚାହିଁଲେ ମୁଁ ଆଜି ସମସ୍ତଙ୍କୁ କହିବି ଯେ ଯେଉଁ ଭକ୍ତମାନେ ଆସିଛନ୍ତି ସବୁବେଳେ ମାଆଙ୍କ ପାଇଁ ଆଗକୁ ଯାଉ। ଆଗକୁ ନଗଲେ ମା ଚାହିଁଲେ ତ ଏକା ଦିନକରେ କାମ ସାରିଦେବ, ସପ୍ତାହେ ମାସେ ଲାଗିବାର ନାହିଁ। କିନ୍ତୁ ଆମେ ତାରି ପାଇଁ ବଞ୍ଚିଛେ। ଯଦି ହେବ ମା ଆମକୁ ସେମିତି ରଖିଲେ ଆମେ ସବୁ ଆନନ୍ଦରେ ଚଳିବା।
ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।